ଆଗରୁ ପଛରୁ ଦେଖିଲେ ଘର ପୁରା ଚକାଚକ, କିନ୍ତୁ ଭିତର ଅବସ୍ଥା ବେହାଲ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ କମ୍ୟୁନିଟି ସେଣ୍ଟର କାମରେ ଆସୁନି। ପ୍ରଶାସନିକ ଅବହେଳାରୁ ଯୋଜନା ଦିଗହରା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର କୁଡ଼ିଆଖୁଣ୍ଟା ଗାଁରୁ ଦେଖିବା ଏଭଳି ରିପୋର୍ଟ। କାମରେ ଲାଗୁନି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ତିଆରି ହୋଇଥିବା କମ୍ୟୁନିଟି ସେଣ୍ଟର। ଏହି କୋଠାର ଆଗ ଓ ପଛ ପୁରା ଚକଚକ, ମାତ୍ର ଭିତର ବେହାଲ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର କୁଡ଼ିଆଖୁଣ୍ଟା ଗାଁର 40ରୁ ଉର୍ଦ୍ଧ୍ୱ କୋଢ୍ରା ପରିବାର ପାଇଁ 2022ରେ ତିଆରି ହୋଇଥିବା କମ୍ୟୁନିଟି ସେଣ୍ଟର ମୂର୍ତ୍ତି କାରିଗରଙ୍କ କାମରେ ଲାଗୁନି। ଏବେ ଗୋରୁ ଗାଈଙ୍କ ଗୁହାଳ ପାଲଟିଛି।
ସୁବିଧା ଅନେକ କିଛି ଅଛି। ଆମ ସୁବିଧା ଆମର ଏଠି ଟ୍ରେନିଂ ନେଇଥାନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ଆସୁଛି ସୁବିଧା କାରିଗରମାନଙ୍କ ପାଇଁ, ସେଟା କିନ୍ତୁ ହେଇପାରୁନି, ଏଠି ବନ୍ଦ ହେଇ ରହିଛି। ଘରର ଅବସ୍ଥା ଆପଣମାନେ ଆସିଛନ୍ତି, ଦେଖିବେ, ଫଟୋ ନେଇ ଭିଜୁଆଲ୍ ଆପଣ ଦେଖାନ୍ତୁ, ସରକାର ପାଖକୁ ଯାଉ।
ଯେ ଆଜି ସେ 4 ବର୍ଷ ଖଣ୍ଡେ ହେଲା ଘର କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ କି ଲାଇନ୍ର ସୁବିଧା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ତେଣୁ ସାର୍, ଏ ଘରକୁ ଆସ୍ତେ ଆସ୍ତେ ସେ ନଷ୍ଟ ହେଇ ଚାଲିଲାଣି, ଯାହାଫଳରେ କି ସେ ଗେଟ୍ ଚାରିପଟେ ଘେର ହେଇଛି, ଯାହାଫଳରେ କି ଆମେ ସେଠକୁ ଆଦାନ ପ୍ରଦାନ ଏବଂ ଯିବା ଆସିବା ଆମେ କରିପାରୁନି। ଏ ଘର ଯଦି ଆମ ଗାଁ ଲୋକକୁ ଯଦି ହ୍ୟାଣ୍ଡ ଓଭର ହେଇଥାନ୍ତା, ତାହେଲେ ଆମେ ବାହାରୁ ଯେଉଁ ସୁବିଧା ସୁଯୋଗ ଆସୁଛି, ଆମେ ଏଇଠି ବସିକି ଆମ କାମ କରିକି ଉପକୃତ ହେଇଥାନ୍ତୁ।
95 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଘରର ବିଭିନ୍ନ ସ୍ଥାନ ଫାଟିଗଲାଣି। କାନ୍ଥରୁ ଉଠୁଛି ଫଡ଼ା ଫଡ଼ା ସିମେଣ୍ଟ। ପିତ୍ତଳ ମୂର୍ତ୍ତି କାରିଗରଙ୍କୁ କାମ କରିବାର ସୁଯୋଗ ଦେବା ଓ ନୂତନ ପଦ୍ଧତିର ତାଲିମ ଦେବା ପାଇଁ ନିର୍ମାଣ ହୋଇଥିବା ଏହି କମ୍ୟୁନିଟି ସେଣ୍ଟର ପ୍ରକୃତ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ନିର୍ମାଣର 4 ବର୍ଷ ପରେ ମଧ୍ୟ କାରିଗରମାନଙ୍କୁ ଏହି କୋଠା ହସ୍ତାନ୍ତର କରାଯାଉନଥିବା ଅଭିଯୋଗ ହେଉଛି। ତେବେ ଗୋପବନ୍ଧୁ ନଗର ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।
ଏଇ କାରିଗର କାମ କରିବେ କି ହଁ, ଘର ତ ଦେଖାଯାଉଛି ଚକାଚକ, ଏଇଠି ଯାହା ଫାଟା ଏଇଠି ରହିଛି। ଲାଇନ ଥିଲା ଆଜ୍ଞା, ଦେଇକି ଲାଇନ ବାଲା କାଟି ଦେଇଛନ୍ତି। ପାଣି ସେଇଠି ଯାହା ଅଛି, ବୋରିଂ ଗୋଟେ ହେଇଛି।
ଗୋଟେ ହସ୍ତତନ୍ତ ବିଭାଗ ଅଛି ଓଡ଼ିଶା ସରକାରଙ୍କର, ତାଙ୍କ ତରଫରୁ ତିଆରି କରାଯାଇଥିଲା ଏବଂ ନିହାତି ଭାବରେ ଆମେ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଗୋଟେ ଅଲଗା ୱାର୍କ ସେଟ୍ ତାଙ୍କୁ ଦବା ଏବଂ ନିହାତି ଭାବରେ ସେଇଟା କେମିତି ତାଙ୍କୁ ହ୍ୟାଣ୍ଡ ଓଭର ଯଥାଶୀଘ୍ର ହେଇପାରିବ, କୋଅର୍ଡିନେସନ ଆମେ ରଖିବୁ ସେ ବିଭାଗ ସହିତ।
ଢକ୍ରା ପରିବାରଙ୍କୁ ସେଇ ଗୃହ ହସ୍ତାନ୍ତର ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ ଏବଂ ଯାହାକି ସେହି ଘର ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏଇ ଢକ୍ରା ପରିବାରଙ୍କର ଯେଉଁ ସମସ୍ୟା କି ତାଙ୍କର ଯାହା ସୁବିଧା ସୁଯୋଗ କେବେ ପାଇପାରିବେ, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।